କାଳବୈଶାଖୀ ବର୍ଷା ଯୋଗୁଁ ଆଜକୁ 3 ଦିନ ହେବ କୋକସରା ବ୍ଲକ ଗଡରମାଲ ବିଦ୍ୟୁତ ସେକ୍ସନ ଅଧୀନରେ ଥିବା ଡ଼ାଲଗୁମା ପଞ୍ଚାୟତ ପଡା ବାସୀ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡୁଅଛି। ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ା ତଥା ଗ୍ରୀଷ୍ମର ପ୍ରକୋପ ଯୋଗୁଁ ନାହିଁ ନଥିବା ସମ୍ମୁଖୀନ ହେବାକୁ ପଡୁଅଛି। କାଳବୈଶାଖୀ ତଥା ପ୍ରବଳ ମାତ୍ରା ପବନ ବହିବା ଯୋଗୁଁ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିବାରୁ ବାରମ୍ବାର ବିଭାଗୀୟ କର୍ମଚାରୀମାନଙ୍କ ଜଣାଇଥିଲେ ସୁଦ୍ଧା କର୍ଣ୍ଣପାତ କରୁନଥିବା ପଡା ବାସୀ ଅଭିଯୋଗ କରୁଛନ୍ତି। ତୁରନ୍ତ ବିଦ୍ୟୁତ ଖୁଣ୍ଟ ମରାମତି ପାଇଁ ଦାବି ହେଉଅଛି।
ଆପଣଙ୍କ ପରିଚୟ?
ମୋର୍ ନାଁ ବୀଣାପାଣି ବେମାଲ, ଗ୍ରାମ ଡ଼ାଲଗୁମା। ମୋର୍ 2 ମାସର ଛୁଆଟେ ପୁରା ଆଜିକେ 3 ଦିନ ହେଲା ଖମ୍ବା ଅଦରି ଯାଇଛେ, ଏନ୍ତା ସେନ୍ତା କହି କରି ନିକେ ସେମାନେ ଆମକେ ଇଏ କରୁଛନ୍। ମୋବାଇଲ ଚାର୍ଜ କରି ଗଲେ ବି କିଏ ମୋବାଇଲ ଚାର୍ଜ ନାଇଁ କରେଇଦେବା। କୁଆଡ଼େ ଧରି କରି ବି ଆପଣଙ୍କର ସାମ୍ନାରେ ଅଛି, ବୁଝିଲ। ସେ ଛୁଆକେ ତାକେ ପୁରା ଖୋଲା କରି କରି ତାକେ ପୁରା ପାଣି ଦେଇ ଦେଇ କରି ତାକେ ରଖିଛୁ। ସେ ଗରମ ହେଇ କରି ସେ ଛୁଆକେ ପୁରା ଝାଡ଼ା ଫପଲ।
ଲାଇନ୍ ଆପଣଙ୍କର ପଡ଼ାକେ କେତେ ଦିନ ହେଲା ନାଇଁ ଆସବାର?
3 ଦିନ ହେଲା।
ଯେ କିଏ ଡିପାର୍ଟମେଣ୍ଟାଲି ଅଫିସରକେ ଆପଣ ଜଣେଇଛନ୍ କି ନାଇଁ ଜଣାବାର?
ଜଣାଇଥିଲୁ, କାଲି ବି ଆସିଥିଲେ, ପଇସା କଲେକ୍ସନ ବି କଲୁ, 50 50 ଟଙ୍କା ବି ସେମାନଙ୍କୁ ଦେଲୁ। ଯାହା ବି ହଉ ନିକେ ସେମାନେ ଖାଇ କରି ବି ଆମକେ ନିକେ କରେଣ୍ଟ ଦିଅନ୍, ଛୁଆ ପିଲା ଅଛନ୍ ବୋଲି କରି।
କାଲି ଆସିଥିଲେ କି ନାଇଁ ଆପଣଙ୍କର ପଡ଼ାକେ?
ହଁ, ଆସିଥିଲେ। ଆମେ ବଡ଼ ଲୋକ ନିକେ ଯେନ୍ ବି ଯାଇ କରି ରହିଯିମୁ, ଛୋଟିଆ ଛୁଆକେ ତ ଧରି କରି ଖରା ରହି ହୁଏ ନା।
ହଁ ବାବା, ତମର ନା କେନା?
କେଶରୀ ମେହେର।
କେଣା ହେଇଛେ ତମର ପଡ଼ାର ଅସୁବିଧା କାଣା ହେଇଛେ?
ଏ ଲାଇନ୍ ଖମ୍ବା ଯୋ ଆଜି 3 ଦିନ ହେଲା ଭଙ୍ଗି ଗଲା ସେ ଲାଇନ୍ ଖମ୍ବା।
ହଁ।
ଲାଇନ୍ ଖମ୍ବା ଭଙ୍ଗି ଗଲା ଯୋଉ ଛୁଆ ପିଲାମାନେ ଯେନ୍ ହଇରାଣ ହେଇଯାଉଛନ୍, ଯେନ୍କି ରହି ପାରବାର୍ ନି କି କିଛି, ଛୁଆମାନେ ନିକି କାନ୍ଦି ବବି କରି ରାତି ସାରା ନିକି ରହି ପାରବାର୍ ନି। ପାଣି ଛିଟି ଛିଟି ଛୁଆମାନକେ ନିକି ରଖିଛୁଁ, ନିକି କେନ୍ ବାଟେ ଯାଇ ପାରବାର୍ ନି, କିଛି କରି ପାରବାର୍ ନି। ଆମେ ନିକି ବହୁତ ହଇରାଣ ନିକି ରହିଯାଇଛୁଁ। ଯେଇକେ ଫୋନ୍ କଲୁ, ଯେଇ ବୋଲୁଛେ ଯେ ହଁ ଏବେ ଯିବା ଆର୍ ଛନକେ ଯିବା ବୋଲି ଯେଇ କହୁଛେ, ଯେ ବି ନିକି କିଛି କରବାର୍ ନି। ଲାଇନମ୍ୟାନ୍ ବାଲେ ବି ଆସିଥିଲେ କାଲି, ଦିନ ସାରା ନିକି ବେଲ ବସନି ନିକି ଥିଲେ ନିକି, ଏବେ କରିଦେମୁ ଆର୍ ଛନକେ କରିଦେମୁ ବୋଲି କହିଲେ। ବେଲ ବସଲାକେ ନିକି ଉଠଲେ ଆର୍ ନିକି ପଲେଇଲେ। ଆର୍ ଫୋନ୍ କରୁଛନ୍, ସେମାନେ ଫୋନ୍ ବି ନିକି ରିସିଭ୍ କରବାର୍ ନି। ବହୁତ ହଇରାଣ ନିକି ଆମେ ହେଇଯାଉଛୁ।
ସ୍ୱର୍ଣ୍ଣ ଶଗଡ଼ିଆ, ଗ୍ରାମ ଡ଼ାଲଗୁମା।
ହଁ, ଆଉ କେତେ ଦିନ ହେଲା ଡ଼ାଲଗୁମା ଆପଣଙ୍କର ପଡ଼ାରେ ଲାଇନ୍ ନାଇନ?
ଆଜି 3-4 ଦିନ ହେଇଗଲା।
ଯେ ଆପଣ ପ୍ରଶାସନିକ ଅଧିକାରୀ ବେଲେ ଯେନ୍ ଲାଇନ୍ ଡିପାର୍ଟମେଣ୍ଟ ବାଲେକେ ଆପଣ ଜଣେଇଛନ୍ କି ନାଇଁ?
ବାରମ୍ବାର କୁହାହେଇଛି।
କାଁ କହୁଛନ୍?
ଆମେ ଯେଇକି ବି କହିଛୁ, ଆର୍ ଲାଇନ୍ ମାନେ ତାର ନା କେନ୍ ଆଗୁ ମହାଦେବ କି ବି କହିଛୁ।
ଯେ ଆସିଥିଲେ କି ନାଇଁ ଆସିଥି?
ହଁ, ସେ ଆସିଥିଲା, ଦେଖିକରି ବି ଗଲା। ଏବେ ଦିଆ ହେବା ଆର୍ ଛନକେ ଦିଆ ହେବା ବୋଲି ଠକି ନଉଛି।
ଓହୋ, ଯେ ତାର ଉପରେ ଆପଣ କାଣା କହୁଛନ୍ ବେଲେ ଆପଣଙ୍କର ଅସୁବିଧା କାଣା ହଉଛେ?
ଆମର ଅସୁବିଧା, ଆମର ପିଲା ଛୁଆ ବେଶୀ ଖରାରେ ରହି ନି ପାରବା, ରାତି ସାରା କାନ୍ଦୁଛନ୍। ସେମାନକେ ଧୁକି ଧୁକି ଆମେ ନି ଶୋଇବା, କାକେ ଗରମ ହେଇଯାଉଛେ, କାକେ ଝାଡ଼ା ହଉଛେ, ଏନ୍ତା ଅବସ୍ଥା ହେଇଯାଉଛେ।
କୋକସରାରୁ ଅମୋସ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।